3.5 ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, କୃଷି କ୍ଷେତ୍ରରେ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ସରକାର ବିଫଳ ହେଇସାରିଛନ୍ତି। ପୁରୁଣା ବର୍ଷର ଅନୁଭୂତି ପୁରା ତିକ୍ତ। 2025 ଆମ ପାଇଁ ତିକ୍ତ ଅନୁଭୂତି ଯାଇଛି ଏବଂ ଆଗାମୀ 2026 ସମ୍ଭାବନାର ବର୍ଷ ଆସୁ। ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ସଦୟ ହୁଅନ୍ତୁ ଏବଂ ସରକାରଙ୍କୁ ସତବୁଦ୍ଧି ସଚେତନ କରାନ୍ତୁ। ସେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଆମେ ସବୁବେଳେ କହିଛୁ। ତାଙ୍କର ବିଚାରଧାରା, ଚିନ୍ତାଧାରା ଗୋଟିଏ ପ୍ରକାରରେ ନହେଲେ ଆପଣ ଦେଖନ୍ତୁ, ରାଜ୍ୟବାସୀ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରୁ ସମସ୍ୟା ଭିତରେ ଥିଲାବେଳେ କୌଣସି କଥାରେ ବର୍ତ୍ତମାନ କୌଣସି ଦଳ ଗୁରୁତ୍ୱ ବହନ କରୁନାହାନ୍ତି। ନା ସରକାରୀ କରୁଛନ୍ତି, ନା ଯିଏ ମୁଖ୍ୟ ବିରୋଧୀ ଦଳରେ ଥିଲେ ସେ କରୁଛନ୍ତି। ରୋଗୀ ସେବା ବିପର୍ଯ୍ୟସ୍ତ। ଯେଉଁ ଘଣ୍ଟିକିଆ ବର୍ତ୍ତମାନ ପ୍ରତ୍ୟେକ ଧର୍ମଘଟ ସେ କରୁଛନ୍ତି ବା ବନ୍ଦ କରୁଛନ୍ତି ଓପିଡ଼ିକୁ, ସେଥିପାଇଁ ବହୁତ ରୋଗୀ ହନ୍ତସନ୍ତ ମଧ୍ୟ ହେଉଛନ୍ତି ଆଉ ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ତେଣୁ ସରକାର ଯଦି ଏଥିପ୍ରତି ଗୁରୁତ୍ୱ ବହନ ନ କରିବେ, ଆଗାମୀ ଦିନରେ ଜନ ଅସନ୍ତୋଷ ତେଜି ଉଠିବ ଏବଂ ଲୋକମାନେ ବହୁତ ସମସ୍ୟା ଭିତରେ ଗତି କରିବେ। 5 ବର୍ଷ ଭିତରୁ ଦେଢ଼ ବର୍ଷ ଆଜ୍ଞା ସମୟ ଚାଲିଗଲାଣି। ଏଇଟା ହେଉଛି ମନ କଷ୍ଟ ହେଉଛି, କିଛି କରିପାରିନୁ। କ'ଣ ସମୟ ଆସିବ ନ ଆସିବ ପର କଥା। ନୂତନ ବର୍ଷକୁ ତ ନିଶ୍ଚିତ ଆମେ ଗୋଟେ ସମ୍ଭାବନାର ବର୍ଷ ଦୃଷ୍ଟିରୁ ଚିନ୍ତା କରିକି ଆହ୍ୱାନ କରିବୁ, କିନ୍ତୁ ଇଆଡ଼େ ପାଦ ତଳକୁ ସମୟ ଖସି ଖସି ମଧ୍ୟ ଚାଲିଗଲାଣି। ଆଉ ଆମ ହାତରେ ମାତ୍ର 3.5 ବର୍ଷ। 3.5 ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, କୃଷି କ୍ଷେତ୍ରରେ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ସରକାର ବିଫଳ ହେଇସାରିଛନ୍ତି। ବାରମ୍ବାର ବାରମ୍ବାର ସରକାରଙ୍କୁ ସଚେତନ କଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏତେ ଅନ୍ଧ ଭିତରେ ସେ ରହିଛନ୍ତି। ଆଜି ମଧ୍ୟ ଦେଖନ୍ତୁ, ଯେଉଁ ଟାଟା ଅଫିସ୍ ଆଗରେ ଆଜି ଧାରଣା ଦିଆଯାଇଛି, ସେମାନେ ଯେଉଁ ଟିକସ ବଢ଼ାଇବେ, ସ୍ମାର୍ଟ ମିଟର ଲଗାଇବେ, ଯେଉଁ ବ୍ୟବସ୍ଥା ସୃଷ୍ଟି କରୁଛନ୍ତି, ଇଏ ମଧ୍ୟ ଗୋଟେ ମୁଣ୍ଡବଥାର କାରଣ ଆମ ଜନସାଧାରଣ ପାଇଁ ହେବ। ତେଣୁ ଏସବୁ ଦିଗକୁ ନେଲେ ପୁରୁଣା ବର୍ଷର ଅନୁଭୂତି ପୁରା ତିକ୍ତ। 2025 ଆମ ପାଇଁ ତିକ୍ତ ଅନୁଭୂତି ଯାଇଛି ଏବଂ ଆଗାମୀ 2026 ସମ୍ଭାବନାର ବର୍ଷ ଆସୁ। ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ସଦୟ ହୁଅନ୍ତୁ ଏବଂ ସରକାରଙ୍କୁ ସତବୁଦ୍ଧି ସଚେତନ କରାନ୍ତୁ। ସେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଆମେ ସବୁବେଳେ କହିଛୁ। ତାଙ୍କର ବିଚାରଧାରା, ଚିନ୍ତାଧାରା ଗୋଟିଏ ପ୍ରକାରରେ ନହେଲେ ଆପଣ ଦେଖନ୍ତୁ, ରାଜ୍ୟବାସୀ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରୁ ସମସ୍ୟା ଭିତରେ ଥିଲାବେଳେ କୌଣସି କଥାରେ ବର୍ତ୍ତମାନ କୌଣସି ଦଳ ଗୁରୁତ୍ୱ ବହନ କରୁନାହାନ୍ତି। ନା ସରକାରୀ କରୁଛନ୍ତି, ନା ଯିଏ ମୁଖ୍ୟ ବିରୋଧୀ ଦଳରେ ଥିଲେ ସେ କରୁଛନ୍ତି। ଏବେ କଂଗ୍ରେସ ଯେଉଁ ସଂଗ୍ରାମ କରିଥିଲା ମାଆମାନଙ୍କ କ୍ଷେତ୍ରରେ, ଆପଣ ଦେଖିଥିବେ, ଆମକୁ ରାଜରାସ୍ତାରେ ଫୋପାଡ଼ି ଦିଆଯାଇଥିଲା, କିନ୍ତୁ ଆମେ ସେଥିରେ ଭ୍ରୂକ୍ଷେପ ନ କରି ସେଇ ସଂଗ୍ରାମରେ ଅଛୁ। ଆଜି ବି ଦେଖନ୍ତୁ ଚାନ୍ଦବାଲିରେ ଯେଉଁ ଘଟଣା ଘଟିଛି, ଆଜି ବି ଦେଖନ୍ତୁ ଧାମରାରେ ଯେଉଁ ଘଟଣା ଘଟିଛି, ଆଜି ସାରା ରାଜ୍ୟରେ ଦେଖନ୍ତୁ କି ଅବସ୍ଥା ଘଟିଛି। ତେଣୁ ଏସବୁ କଥା, ଏଇଟା କଥା ନୁହେଁ, ଗୋଟେ ବ୍ୟଥା, ଏଇଟା ମୁଣ୍ଡ ବଥାର କାରଣ ହେଇଛି ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ। ଏ ସରକାରର ବିଫଳତାକୁ ସେ ବିଭିନ୍ନ କଥାରୁ ଦୃଷ୍ଟି ଆଡ଼େଇ ଦେବା ପାଇଁ ବିଭିନ୍ନ ବାଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତ ତଥ୍ୟ ହେଉଛି, ରାଜ୍ୟ ଆଜି ଭାରି ମାନେ ଅସୁରକ୍ଷିତ ଅବସ୍ଥାରେ ଅଛି। 25 ମସିହା ତିକ୍ତତା ଭିତରେ ଯାଇଛି। ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, 26 ଯେମିତି ଆମ ରାଜ୍ୟବାସୀଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ। ଆମେ ଯଦି ଲୋକଙ୍କ ପାଇଁ କାମ କରୁଥିବୁ, ନିଶ୍ଚିତ ଲୋକମାନେ ଆମକୁ ଗ୍ରହଣ କରିବେ। ବାକି ରହିଲା ବିଜେଡ଼ି କଥା। ବିଜେଡ଼ି କଥା ତାଙ୍କ ଦଳର ନିଷ୍ପତ୍ତି, ସେମାନଙ୍କର ମୁଖିଆ ଅଛନ୍ତି, ସେମାନେ କରିବେ। ଆମେ ସେ ବାବଦରେ ବିବୃତ୍ତି, ଯେହେତୁ ବିଚାରଧାରାର ଲୋକ ନୁହନ୍ତି, ଆମେ ସେ କଥାରେ ତଥ୍ୟ କିଛି ଉପସ୍ଥାପନ କରିବୁ ନାହିଁ। କିନ୍ତୁ ଆଶା କରିବୁ, ଆମେ ନିଶ୍ଚିତ ଲୋକମାନଙ୍କ ସାଙ୍ଗରେ ରହିକି କାମ କରୁଛୁ, ଲୋକ ନିଶ୍ଚିତ ଆମକୁ ଗ୍ରହଣ କରିବେ ବୋଲି ଆମର ବିଶ୍ୱାସ। କେବଳ କଂଗ୍ରେସ ଭବନରେ ପ୍ରତିଷ୍ଠା ଦିବସ ଆପଣ ଦେଖିଛନ୍ତି, ସାରା ରାଜ୍ୟର ପ୍ରତିଷ୍ଠା ଦିବସ ଦେଖିନାହାନ୍ତି। ଆପଣ ଯଦି ସବୁ ତଥ୍ୟ ନେବେ, କଂଗ୍ରେସ ଲୋକ ଉତ୍ସାହୀ ଅଛନ୍ତି, କର୍ମ କରୁଛନ୍ତି। ଖାଲି କଂଗ୍ରେସ ଭବନରେ ବସି ପ୍ରତିଷ୍ଠା ଦିବସ ପାଳନ ହୋଇଯିବ, ଅସୁବିଧା ହେବ। ତେଣୁ ସାରା ରାଜ୍ୟରେ କାଲି ବହୁ ଆନନ୍ଦ ଉଲ୍ଲାସରେ ଏବଂ ଗୁରୁତ୍ୱର ସହକାରେ ପ୍ରତିଷ୍ଠା ଦିବସକୁ ପାଳନ କରାଯାଇଛି। ଏ 140ତମ ପ୍ରତିଷ୍ଠା ଦିବସ 25 ମସିହାର ଯାଇଛି। 26 ମସିହାକୁ ଦେଖନ୍ତୁ, 41ତମ ବେଳକୁ କଂଗ୍ରେସ କେଉଁ ସ୍ଥିତିରେ ଥିବ। ଦେଖନ୍ତୁ, ଗୁରୁ ଦାୟିତ୍ୱ ମୋତେ ଦିଉ, ମୁଁ ଗୋଟେ କଂଗ୍ରେସର ଶୃଙ୍ଖଳିତ ସୈନ୍ୟ। ମୋତେ କାମ ଦେଲେ ବି କରିବି, ନ ହେଉଛି କଂଗ୍ରେସ ଦଳର ଜଣେ ସଭ୍ୟ ଏବଂ କଂଗ୍ରେସ ମୋତେ ଆଜି ଆଣି ଏଠି ପରିଚୟ ଦେଇଛି ବିଧାୟକ ହିସାବରେ। ନିଶ୍ଚିତ କଂଗ୍ରେସ ପାଇଁ ଯେତିକି ମୋତେ କରିବାକୁ ପଡ଼ିବ, ମୁଁ ସବୁ ପ୍ରକାର ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି। କନ୍ଦଳ ଆଜ୍ଞା ନାହିଁ, ଗୋଟେ ମାନସିକତା ଭିତରେ କେଉଁଠି କ'ଣ ଟିକେ ମତ ପାର୍ଥକ୍ୟ ରହିଛି। ଏଇ ଯେଉଁ ଆମେ କହୁଛନ୍ତି କନ୍ଦଳ କନ୍ଦଳ, କନ୍ଦଳର ପ୍ରଶ୍ନ ହିଁ ଉଠୁନି। କାହିଁକି କନ୍ଦଳ ହେବ? କେଉଁ ଦଳରେ ସମସ୍ୟା ନାହିଁ ଯେ। ନିଶ୍ଚିତ 2026ରୁ 29 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କ'ଣ ହେବ ଆପଣ ଦେଖିବେ, ପୁଣି ପରିବର୍ତ୍ତନ କିପରି ହେବ।